ମାନେ ଦେଖନ୍ତୁ, ଆମ ଘର ପାଖରୁ ଆସିଛି, ସମସ୍ତେ ବର୍ତ୍ତମାନ ବସି ପଡ଼ିଛି ଏଠି। ଆଉ ସେମାନେ ବର୍ତ୍ତମାନ ଦେଖନ୍ତୁ କେମିତିକା ପୂଜା କରୁଛି ଦେଖନ୍ତୁ। ଆଉ ସମସ୍ତେ ବର୍ତ୍ତମାନ
ଦେଖିବେ।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ଚାଲି ଆସିଛି ଆମର କଷାଫଳ। ତ ସକାଳୁ ପାଇଲା ଆମର କଷାଫଳରେ। ତ ସାଙ୍ଗମାନେ, ଆଜି ହେଉଛି ପଞ୍ଚୁକର 5 ଦିନ, ଲାଷ୍ଟ ଦିନ। ତ ଲାଷ୍ଟ ଦିନରେ ଆଜି ସମସ୍ତେ ଦେଖନ୍ତୁ, ମୁଁ ଆସିଥିଲି କଷାଫଳ। ତ ଏମାନେ ଲୋକମାନେ ଆସିଛି ଏଠି ଡଙ୍ଗା ଭସେଇବା ପାଇଁ। ଏତେ ଲୋକ ଆପଣମାନେ ଦେଖନ୍ତୁ, କେତେ ଲୋକ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଲାଇନ୍ ବାଇ ଲାଇନ୍ ପୁରା ଯେମିତି ଆମର ବାରିଣୀ ଟାଇମ୍ରେ ଆମର ଯେମିତିକି ମାନେ ଲୋକ ଗହଳି ହୁଅନ୍ତି, ତ ଏବେ ସେମିତି ବର୍ତ୍ତମାନ ଦେଖନ୍ତୁ। ମାନେ ଆଜି ମାନେ ଡଙ୍ଗା ଭସା ହେବ, ତ ସେଇଥିପାଇଁ ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ଦରିଆ ପାଖକୁ ଯିବା, ତ ସେଠି ଯାଇକି ଦେଖିବା। ତ ମୋ ସାଙ୍ଗରେ ଆସିଛି ଆମର ଅଶୋକ ଭାଇ, ହାଇ କରିଦିଅ। ତ ଚାଲ ସାଙ୍ଗମାନେ। ତ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ବର୍ତ୍ତମାନ ମାନେ ଦରିଆରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଲୋକର ଗହଳି ମୁଁ ଆପଣମାନଙ୍କୁ ଦେଖାଉଛି କେତେ। ତ ବିଶେଷ କରି ମାନେ ବହୁତ ଲୋକ ଆମର ବାରିଣୀରେ ଯେମିତି ମାନେ ଲୋକମାନେ ହୁଅନ୍ତି, ତ ବର୍ତ୍ତମାନ ଏବେ ବର୍ତ୍ତମାନ ସେମିତି ଲୋକମାନେ ଅଛି। ତ ଆମର ମାନିଆ ବାବୁ ଚାଲି ଆସିଛି, ଆଉ ମାନିଆ ବାବୁ ବର୍ତ୍ତମାନ ଅଛି। ଆଉ ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କିଛି। ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ବର୍ତ୍ତମାନ ଆମେ ବର୍ତ୍ତମାନ ଦେଖନ୍ତୁ ଦରିଆ ପାଖରେ ବର୍ତ୍ତମାନ, ଆଉ ଘୁରିକି ଆପଣମାନଙ୍କୁ ମୁଁ ଦେଖେଇବି ତ କେମିତି ଯାଉଛି ଦେଖନ୍ତୁ ସେମାନେ ସବୁ। ଆଉ ସେପଟେ ସବୁ ସମସ୍ତେ ଡଙ୍ଗା ଭସିବା ପାଇଁ ବର୍ତ୍ତମାନ ମାନେ ପାଣି ଭିତରକୁ ବର୍ତ୍ତମାନ ଯାଉଛି, ଦେଖାଉଛି ଆପଣମାନଙ୍କୁ ଦେଖନ୍ତୁ। ପାଣିରେ କେମିତି ବମ୍ ଫୁଟା ହଉଛି ସାଙ୍ଗମାନେ ଦେଖନ୍ତୁ। ତ ଏତେ ଲୋକ ମୁଁ ବିଶ୍ୱାସ କରିବେନି, ଫାର୍ଷ୍ଟ ଟାଇମ୍ ଆସିଥିନି ଆଜି, ଫାର୍ଷ୍ଟ ଟାଇମ୍ ଆମର। ଆଜି ଫାର୍ଷ୍ଟ ଟାଇମ୍। ତ ଫାର୍ଷ୍ଟ ଟାଇମ୍ ଆସିଥିଲେ ମାନେ ଏତେ ଲୋକ ହବ ବୋଲି ଆମେ ଜାଣିନଥିଲେ, କାହିଁକିନା ବାରୁଣୀରେ ଲୋକ ହୁଏ, କିନ୍ତୁ ଆଜି ଦେଖିଲା ବେଳକୁ ମାନେ ବହୁତ ଲୋକ, ବହୁତ ଲୋକ। ଏପଟେ ଆମର ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ଘୁରି ଘୁରିକି ସେପଟକୁ ଦେଖନ୍ତୁ। ମୁଁ ଗୋଟେ ଜିନିଷ ଦେଖୁଛି ଆପଣମାନେ ଦରିଆ ମଝିରେ ଦେଖନ୍ତୁ ଆମର ଡଙ୍ଗା କେମିତି ହେଇଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଡଙ୍ଗା ଆମର ଦରିଆ ଭିତରେ ଦେଖନ୍ତୁ ଆଜ୍ଞା, ବହୁତ ବାଟରେ ଅଛି।
ଭାଇ ତୋର ସିମ୍ ବନ୍ଦ କରିବେ।
ମାନେ ଦେଖନ୍ତୁ ଆମ ଘର ପାଖରୁ ଆସିଛି, ସମସ୍ତେ ବର୍ତ୍ତମାନ ବସି ପଡ଼ିଛି ଏଠି। ଆଉ ସେମାନେ ବର୍ତ୍ତମାନ ଦେଖନ୍ତୁ କେମିତିକା ପୂଜା କରୁଛି ଦେଖନ୍ତୁ। ଆଉ ସମସ୍ତେ ବର୍ତ୍ତମାନ ତ ଏଠି ସବୁ ପୂଜା ହଉଛି ଆମର।
ତ ସାଙ୍ଗମାନେ, ଯେତେ ବର୍ତ୍ତମାନ ଫାଙ୍କା ହେଉଛି ସେତେ ଲୋକ ଗହଳି ହେଉଛି। ଲୋକ ଗହଳି ମାନେ ଏତେ ମାତ୍ରାରେ ମୁଁ ଭାବି ପାରିନଥିଲି ଯେ ଆମର ମାନେ ଏତେ ଲୋକ ହବ। ମାନେ ବାରୁଣୀରେ ଯେତେ ଲୋକ ହୁଏ, ବର୍ତ୍ତମାନ ଏ ଟାଇମ୍ରେ ବର୍ତ୍ତମାନ ଲୋକମାନେ ପୁରା ଗହଳି ମାନେ ଅଲଗା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ବହୁତ ଲୋକ ଆସିଛି ବାରୁଣୀରେ, ତ ଏଠି ଭସାଣି କରିବା ପାଇଁ ଆସିଛି। ତ ସେପଟେ ବଡ଼ ଡଙ୍ଗା ଆମର ଆସୁଛି ମାଇକ୍ ବଜେଇକି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେମାନେ ସେଠି କିଏ ରେ ଛିଡ଼ା ହେଇଛି? ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମାନେ ପାଖରେ ପୁରା କେତେ ସୁନ୍ଦର ବଡ଼ ଗୋଟେ ଡଙ୍ଗା। ସାଙ୍ଗମାନେ, ବର୍ତ୍ତମାନ ଆମର ଗୋଟେ ଟେଷ୍ଟ କରିବା। ଆମର ଏଠି ବର୍ତ୍ତମାନ ଲେଖିବା, ଏଠି ବର୍ତ୍ତମାନ ଲେଖିବା, ରାମ ଲେଖିବା, ପାଣି ଆସୁଛି ନା ଆସୁନି।
ଜୁମ୍ କଲେ ତ ମୋର
ଭାଇ, ଏଠିକି ଆସ, ଏଠିକି, ଏଠିକି, ସେଇଠିକି ନା ରହିଯା, ରହିଯାଉ, ପାଣିଟା ଛାଡ଼ୁ, ଦେନେ ଦେଖିବା ଆମର। ଇଏ ଭାଇ, ର ଛାଡ଼ୁ, ଆଗ ଛାଡ଼ିନେ ଯାଇକି ଲେଖିବ। ହଁ, ତା ଉପରେ ଯାଇକି କେହି ଯିବନି ନା। ତ ଆକ୍ଚୁଆଲି ଗାଇ, ସେଠି ପାଣିଟା ଟିକେ ମାନେ ଗୋଳିଆ ପାଣି, ମାନେ ପଙ୍କ ପାଣି ଅଛି। ତ ସେଠିରୁ ବର୍ତ୍ତମାନ ଆମେ ଯାଉଛୁ, ଆଉ ଟିକେ ଆଗକୁ ଯିବା, ତ ସେଠି ଯାଇକି ଆମେ ଲେଖିବା, ତ ଟେଷ୍ଟ କରିବା ସେଠି। ତ ଏଠି ବର୍ତ୍ତମାନ ଟେଷ୍ଟ କରିକି ହେଲାନି, ତ ବର୍ତ୍ତମାନ ଯିବା ଆଗକୁ, ଯାଇକି ସେଠି ଯାଇକି ଲେଖିବା। ଠିକ୍ ଅଛି, ତ ଚାଲ। ଖାଲି ଘୁରି ଘୁରିକି ଆଜି ଖାଲି ଲୋକମାନେ, ମାନେ ଏତେ ଲୋକ ପ୍ରବଳ। ହଁ, ପ୍ରବଳ ମାନେ ପୁରା ପୁରା ପ୍ରବଳ। ସମସ୍ତେ ଖାଲି ପୂଜା କରୁଛି, ଡଙ୍ଗାଟାକୁ ନେଇକି ଯାଇକି ପାଣିରେ ଭସଉଛି ଏପଟରେ। ଓ ଭାଇ, ବଢ଼ିଆ ବଢ଼ିଆ ବମ୍ ପୁରା ଲଗାଉଛି, ଫଟଉଛି ପୁରା। ହଁ, ବହୁତ ଲୋକ ଅଛି। ତ ପିଲାଟାକୁ ଦେଖ କେମିତି ହଉଛି, କାଦ ପାଣି ପୁରା, ପାଣି ଗୁଡ଼ା ପୁରା ଦେଖନ୍ତୁ, ପୁରା ପଙ୍କ ପାଣି। ମାନେ ବହୁତ ସୁନ୍ଦର ପାଣି ଆଗରୁ ଥାଏ, ତ ଏବେ ବର୍ତ୍ତମାନ ପଙ୍କ ପାଣି ହେଇଛି ସବୁ। ତ ଆମେ ବର୍ତ୍ତମାନ ଯିବା, ଟିକେ ଭଲ ପାଣି ଆଡ଼କୁ ଯିବା, ଦେଖିବା ସେଇଠି ପାଣିଟା ମିଳୁଛି, ଭଲ ଭଲ ପାଣି ମିଳୁଛି ନା।
ତାପରେ
ହଁ, କେଆଡ଼େ
ସେମ୍ ପାଣି ଚାରିଆଡ଼େ, ଚାରିଆଡ଼େ ସେମ୍। ଏଇଠି ଭଲ
ପାଣି କେଣେ ଠିକ ନାହିଁ ବର୍ତ୍ତମାନ, ସବୁଆଡ଼େ ପାଣି ପୁରା ଖରାପ ହେଇଛି, ପୁରା ପୁରା ଡ୍ୟାମେଜ ପାଣି କହିଦେବେନି। ଦେଖ, ପୁରା ପଙ୍କ ହେଇଛି, ଦେଖ ପାଣିଟା ଦେଖ, ବାଲି ଆଉ ପାଣି।
ପାଣିଟା ଇନଫେକ୍ସନ ହେଇଯିବ, ଏ ପାଣିଟା ଇନଫେକ୍ସନ ହେଇଯିବ।
ବର୍ତ୍ତମାନ ଆମର ଦେଖନ୍ତୁ ରାମ ଲେଖା ହଉଛି, ତ ପାଣି ଆସୁଛି ନା ଆସୁନି ଦେଖିବା। ଭାଇ, ପୁରା ସତରେ ଏଇଠି ଜଣା ପଡ଼ିଯିବ ଆମର। ତ ଦେଖିବା ବର୍ତ୍ତମାନ ଆସୁଛି ନା ଆସୁନି ପାଣି। ଆମେ ତ କେଇ ଦିନ ଟେଷ୍ଟ କରିନେ ଭାଇ। ତ ସାଙ୍ଗମାନେ, ତ ଆମେ ଦେଖିଲୁ ପାଣି ତ ଚାଲି ଆସିଲା, ପାଣି ଆସିକି ସେ ଲେଖା ପୁରା ମାନେ ପାଖ ଯା ପୁରା ପାଣି ଆସିଲା। ଆମେ ବର୍ତ୍ତମାନ ଏବେ ଆଉ ବେଶୀ ଟାଇମ୍ ରହିବାନି, ତ ଏବେ ବର୍ତ୍ତମାନ ଘରକୁ ଯିବା। ତ ମାଉସୀ ମାନେ ଦେଖନ୍ତୁ କେମିତି ଆମର
କ୍ୟାମେରା ବୁଲିବେ କ୍ୟାମେରା ବୁଲିବେ, ଆମର ଇଏ ହେଇଥିବ।
ଦେଖନ୍ତୁ।
ଉପରକୁ ଆଇ, ଉପରକୁ କ୍ୟାମେରା ବୁଲିବେ, ଆମର ଇଏ ହେଇଥିବ।
ହଁ, ଯାହା କହିବ ଆଉ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଘରକୁ ପଳେଇଯିବା। ତ ବର୍ତ୍ତମାନ ଏଠି ବୁଲାବୁଲି ଆମର ସରିଗଲା, ଆଉ ବର୍ତ୍ତମାନ ଘରକୁ ଯିବା। ଚାଲ ହଉ ଭାଇ। ମାନେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ। ରାସ୍ତାରେ ଦେଖନ୍ତୁ ଛକ ଉପରେ ଆଉ କେମିତି ଲୋକମାନେ ଦେଖନ୍ତୁ ଏଠି ଗହଳି ହେଇଛି। ତ ସାଙ୍ଗମାନେ, ଆସିକି ବର୍ତ୍ତମାନ ପହଞ୍ଚିଗଲୁ।
ବାଳେ ରକମ ଉଠିବ ନା।
ତ ସାଙ୍ଗମାନେ, ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲି। ତ ପୁରା ଆଜି ସକାଳୁଟା ପୁରା କଟିଗଲା ଆମର କଷା ଫଳରେ। ତ ଆସିକି ଏବେ ଘରେ ପହଞ୍ଚିଗଲି। ଆମର ଦେଖନ୍ତୁ ରାଜକୁ। ତ ସକାଳୁ ସକାଳୁ ରାଜ ପୁରା ବାହାରିକି ପୁରା ରେଡ଼ି ହେଇଛି। ସେଇଟା କିସଟା?
ଚକୋଲେଟ।
ଚକୋଲେଟ୍। ସେ ଆଉ ତା ଦାଦୁ ସେପଟରେ ଗାଧଉଛି ଗଡ଼ିଆରେ। ଆଉ ସେ ନେଇକି ଗଲା, ଗିଲାସ ନେଇଗଲା ପାଣି ଆଣିବା ପାଇଁ। ଆଉ ରୁମି ଆମର ଏପଟ ସାଇଡ଼ରେ ଦେଖନ୍ତୁ। ଆଉ ତନୁ ଆମର ବର୍ତ୍ତମାନ ବାହାରୁଛି। କିସ ତନୁ? ତନୁ, ଏଇ ତନୁ ଆମର ତାର ଅଳତା ଆଗାକୁ ନେଇକି ତାର ସଜ ହେଉଛି। ଆଉ ରୁମି ବାଇ କରିଦେ। ହଁ, ତ ଚାଲ ସାଙ୍ଗମାନେ, ତ ଭିଡ଼ିଓକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଡଙ୍ଗା ଭସାଣି କେମିତି ହେଲା ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇଛି। ତ ଆପଣମାନେ ସବୁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।